ରେଖା।
ରେଖା, ରେଖା।
ମା।
ମା ରେଖା, ମାନବର ବଲ ଭିକାରୀ ସେ କିଲାବାବୁ ଧରି ହସ୍ତତର।
ମା, କିଏ କହେ Abhimanyu ଭିକାରୀ ବୋଲି ମା? ସତରାଜ ଇନ୍ଦ୍ରର Indra ତ କିମ୍ବା ତୁଚ୍ଛ ମନ Abhimanyu ତାରେ।
ରେଖା, ତେଜି Abhimanyu ବରଣ କର ତୁ Lakshman Kumar.
ନା ମା ନା, Abhimanyu ବିନା ନ ପାଇବି ପରମ ସୁଖ ମା।
ରେଖା, ପୁଣି ମାନିବାର ball, ଛାଡ଼ିଦେ Abhimanyu ଆଶା।
ଅଗ୍ନିମଟେ Das ଦେଇ ଆତ୍ମହତ୍ୟା କରିପାରେ, କିନ୍ତୁ Abhimanyu ବିନା ଅନ୍ୟ ସ୍ୱାମୀ ନ କରିବି ଗ୍ରହଣ ମା।
ମାନବ Chakraborty ଅଟେ ରାଜା Duryodhana, ତାଙ୍କ ବଧୂ ରୂପେ ହୋଇଲେ ଦୀକ୍ଷିତା, ଲଭିବୁ ପରମ ସୁଖ ମା।
ନା ମା ନା, Abhimanyu ବିନା ନ ପାଇବି ପରମ ସୁଖ ମା।
Rebati, Rebati.
Rebati, Rebati. ରାଜି ହେଇଲ କି ରେଖା ପତି ରୂପେ କରିବାକୁ Duryodhana ପୁତ୍ର?
ବାବା, ମୁଁ Lakshman କୁମାରକୁ ସ୍ୱାମୀ ରୂପେ ବରଣ କରିପାରିବି ନାହିଁ ବାବା।
ରେଖା, କଳଙ୍କିନୀ, Lakshman କୁମାରକୁ ରାଜି ପାରୁନୁ?
ନା ନା ବାବା, ଗୋଟିଏ ଆକାଶରେ
ଦୁଇଟି ଚାନ୍ଦ ହୁଏ ନାହିଁ। ମୁଁ ଯେ ଅଭିମନ୍ୟୁର ପତ୍ନୀ, Lakshman କୁମାରକୁ
ତୋତେ Lakshman କୁମାରକୁ ବିବାହ କରିବାକୁ ହବ।
ନା ବାବା, ମୁଁ ପାରିବି ନାହିଁ।
ରେଖାକୁ ବୁଝାଇ ପ୍ରକାଶିତ କର। ଆଗାମୀ ପ୍ରଭାବରେ ଆସେ Duryodhana. ସେତେବେଳେ ଯଦି ରେଖା ତା କଥାରେ Atal ରହେ, କନ୍ୟାର ସମସ୍ତ ମାୟା ମମତାକୁ ବିସର୍ଜନ କରି କାଳୀ ହସ୍ତେ କରିବି ଅର୍ପଣ। ମନେ ରଖ Rebati, ଦୁଇ ମା ଝିଅ ଦୁହେଁ ମନେ ରଖ। ହଁ ହଁ, ମୁଁ କାଳୀ ହସ୍ତେ କରିବି ଅର୍ପଣ। ହଁ ହଁ।
ରେଖା, ବୁଝିଲ ତ ତୁମ ପିତାଙ୍କ ପ୍ରତିଜ୍ଞା, ମାନି ball, ହୁଅ ତୁ ସ୍ୱୀକୃତ।
ମା, Abhimanyu ବିନା କାହାକୁ ଚାହେଁ ନାହିଁ ମା।
ରେଖା, ଏଇ କ୍ଷଣେ ଯିବୁ ତୁ ଶ୍ମଶାନ। ପ୍ରହରୀ, ସାବଧାନେ ଜଗିଥିବ ଦ୍ୱାର ଦେଶ।
ବୁଝିଲୁ ପୁଅ? ଆରେ ହେ,
ବୁଝିଲୁ କିରେ ପୁଅ?
କଣ କିରେ?
ଆରେ ବଡ ଠାକୁରଙ୍କ ଆଦେଶ ହେଇଛି।
ସତେ କିରେ ପୁଅ ମେଣ୍ଟିଆ?
ଏଠି ରାତି ସାରା ବିଲୁଆ ଭୁକିଲା ପରି ଜଗିବାକୁ ପଡିବ।
ସତେ ତରୁଣୀ ମାଇପ ଛାଡ଼ି ରାତି ସାରା ଏଠି ବିଲ ବି ଭକି ରହିବା।
କିରେ ପୁଅ, ପ୍ରେମ ତାର ଉଛୁଳି ପଡୁଛି, ପ୍ରେମ ତାର ଉଛୁଳି ପଡୁଛି,
କଣ ରେ ମେଣ୍ଟିଆ? ସତେ କି ରେ ପୁଅ? ଆରେ ମୋର ଧପ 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 ହଉଛି ରେ ପୁଅ।
ଧପ ଧପ ହଉଛି।
ହଁ
ହଉ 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 ହଉ, ତୁଇ ଧପ ଧପ ତୋ ପାଖରେ ଥାଉ।
ହଁ,
କଣ ମାଲ ପାଣି ଆଣିଛୁ କିରେ ପୁଅ?
ଆଣିଛେ।
ଆଣିଛୁ?
ପଇସା ଦେଇଛୁ କି ରେ ପୁଅ? ପଇସା ଦେଇଛୁ?
ହଉ ହଉ ହଉ, ମାଲ ଟିକେ ମଗାରେ ବାପା, ମଗା ମଗା ମଗା।
ହଁ। କାହିଁରେ ମୁଁ ଆଣିନି ତ। ଦେଇଛୁ କି ରେ ପୁଅ? ଦେଇଛୁ ଦେଇଛୁ।
ଆରେ ପୁଅ, ଆରେ ପଳେଇ ଯିବ ରେ।
ହଉ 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 ହଉ, ଜଗିବା ଜଗିବା,
ଆରେ ବଡ ଠାକୁରଙ୍କ ଆଦେଶ ହେଇଛି ପୁରା ଜଗିବାକୁ ପଡିବ।
ବାଧ୍ୟରେ ଜଗିବା ଆଉ ରାତି ସାରା ଏଠି ଆଉ।
ହଁ ହଁ, ରାତି ସାରା ଏଠି ରହିବାକୁ ପଡିବ, ଗଛ ବାଡେଇକି ରହିବାକୁ ପଡିବ।
ହଉ ଠିକ ଅଛି, ହଉ ଠିକ ଅଛି, ଲଗେଇବା ଲଗେଇବା।
ଆ ଆ ଆ, ଏଇ ମଝିରେ ଲଗ, ଆ ମାଲ ଟିକେ ପକେଇବା।
ଆରେ ଠିଆରେ ଇଏ ଲଗେଇବା ନା କଣ ବସିକି ଲଗେଇବା ରେ?
ହଉ ଲଗା ଭାଇ, ଆ ଭାଇ ବସି ଲଗା ଭାଇ।
ହଉ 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 ହଉ।
ହଉ ଏ ବାପା, ଏ ଦେଖ ଶୋଇପଡ଼ିଲା।
ଶଳା ମେଣ୍ଟିଆ ମତେ ନିଶା ବାହାରି ନିଶା ହେଇଗଲା ଶଳା, ଗଞ୍ଜେଇ ଖାଇନି ମତେ ପୁରା ନିଶା ହେଇଗଲା। ଶୋଇବା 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 ଟିକେ ପୁଅ, ଶୋଇବା।
ହଁ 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 ହଁ।
ଶଳା ଏପଟେ ଗୋଟେ ରାସ୍ତା।
କାରାଗ୍ରହେ ଭାତୃବଧୂ Shashirekha Abhimanyu ଚିନ୍ତା କରି ଯାଇଅଛି ନିର୍ଦ୍ରା। ବର୍ତ୍ତମାନ ପ୍ରକୃତ ସମୟ ଦାନବ ସେନା ଶୂନ୍ୟ ଶୂନ୍ୟ ଅନ୍ତରଖେ ନେଇଯାଅ Shashirekha ଅଭିମନ ପାଶେ। Shashirekha ଅଟେ ଭ୍ରାତୃବଧୂ ମାର, ସେ କାରଣରୁ ନ କରିବି ସ୍ପର୍ଶ ଅଙ୍ଗକୁ ତାହାର। ହଁ, ନେଇଯାଅ, ନେଇଯାଅ, ସାବଧାନ ନେଇ ପ୍ରବେଶିବ ଅଭିମନ ପାଶେ। ହଁ ଶୁଣ, ହଁ ଶୁଣ, କହିବ ଅଭିକୁ ହସ୍ତ୍ର ଶସ୍ତ୍ର ସୁସଜ୍ଜିତ କାଲି ମଧ୍ୟାହ୍ନରେ ରେଖା ସହ ଆସିବ Dwarika. Duryodhana ପୁତ୍ର ଲକ୍ଷ୍ମଣ କୁମାରକୁ କରିଛି ପ୍ରେରଣ Shashirekha ପାଇଁ। ଜୟ ଜୟ ମାୟା Shashirekha ରୂପେ ରହିବି ଏଠାରେ, ଦେଖିବି ଦେଖିବି କଣ କରିବ ହଳାୟୁଧ ମୋର। ରାତ୍ରି ପାଇଲେ ହୋଇଲେ ପ୍ରଭାତ, ପ୍ରକୃତ ଭାବେ ଅନନ୍ତ ରାଗେ ରଞ୍ଜିତ Sabita ଦେବତା ଯାଏ ମିଛେ ମିଛେ ବିଦ୍ରପିବି ପଲଙ୍କ ପରେ।
ମା ରେଖା, ମା
ଅବାଧ୍ୟ ହେବି ନାହିଁ ମା, ଲକ୍ଷ୍ମଣ କୁମାରକୁ ସ୍ୱାମୀ ରୂପେ କରିବି ଗ୍ରହଣ।
ଠିକ ହୋଇଛି ମା, ତେବେ ଚାଲ ଚଳିଯିବା ନଗରକୁ। ଆରେ କିଏ ଅଛ ରେ, ନେଇ ଆସ ରେଖା Kumar.